ମହାପ୍ରଭୁଙ୍କର ସେବା ଆଗରେ ସବୁକିଛି ତୁଚ୍ଛ। ଏ ଉକ୍ତିକୁ ଜୀବନର ମନ୍ତ୍ର କରି ସେବା ସମର୍ପଣର ଶୀର୍ଷରେ ପହଞ୍ଚିଛନ୍ତି ମହାରଣା ସେବକ ରଘୁନାଥ ମହାରଣା। ବିଶ୍ୱ ନିୟନ୍ତାଙ୍କର ରଥ ନିର୍ମାଣରେ ନିଜକୁ ହଜାଇ ଦେଇଥିବା ଇଏ କାରିଗରଙ୍କର କାହାଣୀ ଆଜି ରଥଖଳାରେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛି। ରଘୁନାଥଙ୍କ ପରିବାର ସମସ୍ତ ସଦସ୍ୟ ଉଚ୍ଚଶିକ୍ଷିତ ହୋଇଥିବା ବେଳେ ତାଙ୍କ ପାଇଁ କିନ୍ତୁ ମହାପ୍ରଭୁଙ୍କ ସେବା ହିଁ ଥିଲା ଶ୍ରେଷ୍ଠ ଶିକ୍ଷା। 2006 ମସିହାର ଘଟଣା, ଯେତେବେଳେ ସେ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ମାତ୍ର କାଳିଆର ଆକର୍ଷଣ ଏଭଳି ଥିଲା ଯେ ସେ ପରୀକ୍ଷା ହଲ୍କୁ ନ ଯାଇ ରଥଖଳାକୁ ବାଛି ନେଇଥିଲେ। ସେବେଠାରୁ ବହି ବସ୍ତାନି ବନ୍ଦ କରି ଦୀର୍ଘ 38 ବର୍ଷ ଧରି ସେ ନିରବଚ୍ଛିନ୍ନ ଭାବରେ ରଥ ନିର୍ମାଣ ସେବାରେ ନିଜକୁ ନିୟୋଜିତ କରିଛନ୍ତି।
ମହାପ୍ରଭୁଙ୍କ ସେବା ଆଗରେ ସବୁକିଛି ତୁଚ୍ଛ। ଏଭଳି ନିଆରା ଦୃଶ୍ୟ ଆଜି ଆମେ ରଥଖଳା ଦେଖିବାକୁ ମିଳିଲା ଏବଂ ଯାହାକୁ ନେଇକି ଆମେ ଅନେକ ଦୃଶ୍ୟ ଦେଖିଛେ। ତାର ଭିତରେ ଯେ ମହାପ୍ରଭୁଙ୍କ ସେବା ପାଇଁ ପାଠ ପଢ଼ିବା ବନ୍ଦ କରିଦେବା, ଇଏ ଗୋଟେ ନିଆରା ଦୃଶ୍ୟ ଥିଲା, ଯାହାକି ଦୀର୍ଘ ବର୍ଷ ଧରିକି କାମ କରୁଛନ୍ତି ରଥଖଳାରେ, କିନ୍ତୁ ଯେତେବେଳେ ରଥ କାମ କରିବା ଆରମ୍ଭ କଲେ ସେହି ସମୟରୁ ବହି ବସ୍ତାନି ବନ୍ଦ କଲେ। ଅର୍ଥାତ୍ ଦଶମ ପରୀକ୍ଷା ଥିଲା, ଦଶମ ପରୀକ୍ଷା ଦେଲେ ନାହିଁ, କିନ୍ତୁ ମହାପ୍ରଭୁଙ୍କ ସେବା କରିବାକୁ ଆସିଲେ। ଏଭଳି ଏକ ନିଆରା ବ୍ୟକ୍ତିତ୍ୱ ଆମେ ଦେଖିଲେ ରଥଖଳା, ଯିଏକି ରଘୁନାଥ ମହାରଣା ଅଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆମେ ଯାହା ଶୁଣୁଥିଲେ, ଆପଣ ରଥ କାମ କରିବା ପାଇଁ ଦଶମ ପରୀକ୍ଷା ଦେଲେନି, କ'ଣ କେମିତି ସେ ସମୟ ଥିଲା?
ଜୟ ଜଗନ୍ନାଥ। ଆମର ମୁଁ 1996 ମସିହାରେ ମାଟ୍ରିକ ପରୀକ୍ଷା ମୋର ଥିଲା। ଆଉ ସେଥିପାଇଁ ମୁଁ ଟିକେ ରଥ କାମ କରିବା ପାଇଁକା ଇଚ୍ଛା ହେଲା। ମୁଁ ଆସିଥିଲି ମଧ୍ୟ, ସେ ରଥ କାମ କରୁଥିଲି ପରୀକ୍ଷା ଦେଇକିରି। ତାପରେ ବାବା ଆମର କହିଲେ ଯେ ଆଉ ପାଠ ପଢ଼ାରେ କ'ଣ ମିଳିବ, ବର୍ତ୍ତମାନ ଆମର ସେବା କାମ କିଏ କରିବ? ବଡ଼ ଭାଇଙ୍କର ସେବା ବଡ଼ ଭାଇ କରିଥାନ୍ତେ, ସେ ଯେହେତୁ ପ୍ରଫେସର ଥିଲେ ୟୁନିଭର୍ସିଟିର, ଆଉ ମୁଁ ମୋତେ ଲେଖିଦେଲେ ସେବା। ମୁଁ ବର୍ତ୍ତମାନ ମୋ ଶାଢ଼ୀ ବାନ୍ଧିଲି ସେ 96 ମସିହାରେ। ଆଉ ସେଇ କାମ ପାଇଁକା ବାବା ମଧ୍ୟ ବିରୋଧ କଲେ, କହିଲେ ସମସ୍ତେ ପାଠ ପଢ଼ିଲେ କ'ଣ ହେବ, ଆମ ସେବା ତ ପୁଣି କିଏ କରିବ? ସେଥିପାଇଁ ଭାଇ ପାଠ ପଢ଼ିଲେ, ମୁଁ କାମ କଲି ବି, ସେଥିରେ ବି ଯାଇଛି କାମ କର।
ମାନେ ମହାପ୍ରଭୁଙ୍କ ସେବାଟାକୁ ବେଶ ଅଗ୍ରାଧିକାର ଦିଆଗଲା ପରିବାରରେ, ସେଥିପାଇଁ ଆପଣଙ୍କୁ ମନା କରାଗଲା ନାଇଁ ଆଉ ପାଠ ପଢ଼ିବା ଦରକାର ନାହିଁ କି ଦଶମ ପରୀକ୍ଷା ଦେବା ଦରକାର ନାହିଁ।
ଆଜ୍ଞା, ଆମର ତ ଆଉ କେହି ନାହାନ୍ତି, ବଡ଼ ଭାଇ ଚାକିରି କଲେ, ମୁଁ ଥିଲି। ଆଉ ବାବାଙ୍କ ପଛକୁ ଯାହାହେଲେ ବି ସେବା କରିବାକୁ ପଡ଼ିବ। ମୁଁ 96 ମସିହାରେ ଶାଢ଼ୀ ବାନ୍ଧି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେବା କରି ଆସିଛି। ଭିତର କାମକୁ ଯିବାକୁ ଦିଅଁଗଡ଼ାରେ ମଧ୍ୟ ଦୁଇଥର ସୁଯୋଗ ପାଇଛି। ଆଉ ସେଇ ତ ଆମର ବଡ଼ କଥା, ଆମର ମେନ୍ କାମ ହେଲା ରଥ କାମ। ୟା ବ୍ୟତୀତ ଆମର ଆଉ କିଛି ଅଧିକ ଗୋଟେ ବଡ଼ କାମ କିଛି ନାହିଁ।
ରଥ କାମ ଯେତେବେଳେ ଆସନ୍ତି ମନ ଭିତରେ କେତେବେଳେ ସେମିତି ଆସେ କିଛି?
ଆମର ତ ରଥ କାମ କରିବା ପାଇଁ ମେନ୍ ସରସ୍ୱତୀ ପୂଜାରୁ କାଠ ଆସିଲା ଠାରୁ ଅନୁକୂଳ ଯେତେବେଳେ ପ୍ରଥମ କାଠ ଆସିବ, ସେବେଠୁ ଆମ ଘର ଭାବିବ ଯେ ଆଉ ରଥ କାମ କାଲି ଫେରେ ଲାଗୁଛି। ମାଘ ମାସରେ ଆସେ, ଫଗୁଣ ଚୈତ୍ର ବୈଶାଖ ପର୍ଯ୍ୟନ୍ତ ଆମେ ସେମିତି କାଲି ଭଳିଆ ଲାଗିବ। କିନ୍ତୁ ସେଇ ମହାପ୍ରଭୁଙ୍କ ସେବା କାହାକୁ ମିଳୁଛି ବା? ଆଉ ଯେତେ ଦିନ ଜୀବନ ଅଛି ତାଙ୍କରି ସେବାରେ ନିୟୋଜିତ କରିକିରି ଜୀବନ।
ନିଷ୍ଠାର ସହିତ ସେବା ଚାଲିଛି।
ଆଜ୍ଞା ସାର୍।
ଆମେ ପ୍ରତିକ୍ରିୟା ନେଉଥିଲେ ରଘୁନାଥ ମହାରଣା, ଯିଏକି ଦୀର୍ଘ ବର୍ଷ ଧରିକି ମହାପ୍ରଭୁର ସେବାରେ ନିଜକୁ ସମର୍ପି ଦେଇଛନ୍ତି ଏବଂ ବିଶେଷ ଭାବେ ଘରର ଅନେକ ପରିବାର ସଦସ୍ୟ ଉଚ୍ଚଶିକ୍ଷିତ ଅଛନ୍ତି, ସେ କିନ୍ତୁ ମହାପ୍ରଭୁଙ୍କ ପାଇଁ ପାଠ ପଢ଼ିଲେ ନାହିଁ, ମହାପ୍ରଭୁଙ୍କ ସେବାକୁ ବେଶ ପ୍ରାଥମିକତା ଦେଲେ, ଯାହାକୁ ନେଇ ଆଜି ମଧ୍ୟ ବେଶ ଖୁସି ଅନୁଭବ କରନ୍ତି ଏବଂ ନିଷ୍ଠାର ସହିତ ସମର୍ପିତ ଭାବ ରଖିକି ରଥଖଳାରେ ଆସି ମହାପ୍ରଭୁଙ୍କ ସେବା କରନ୍ତି, ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କରନ୍ତି।